ବଲାଙ୍ଗୀରରେ ପ୍ରବଳ ବର୍ଷା ପବନରେ ଆଜବେଷ୍ଟ ଘର ଉଡ଼ିଯାଇଛି। ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବର୍ଷା ପାଇଁ ବର୍ତ୍ତମାନ ବର୍ଷା ଏବଂ ତା ସହିତ ପବନ ମଧ୍ୟ ବହିଛି। ବଲାଙ୍ଗୀରର ଚିତ୍ର, ଏ ବଲାଙ୍ଗୀର ସହରର ଚିତ୍ର, ଯେଉଁଠାରେ କି ହୋର୍ଡିଂ ସବୁ ବଡ଼ ବଡ଼ ହୋର୍ଡିଂ ଠାରୁ ଆରମ୍ଭ କରି ଗଛ ଗୁଡ଼ିକ, ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି, ରାସ୍ତାରେ ପଡ଼ିଛି ଏବଂ ଓଡ୍ରାଫ ଟିମ୍ ସେଠାରେ ପହଞ୍ଚି ଗଛ ଗୁଡ଼ିକ କାଟୁଛନ୍ତି, ଯେଉଁଥିପାଇଁ କି ଯାତାୟାତ ମଧ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ବଲାଙ୍ଗୀରର, ଯେଉଁଠାରେ କି ବର୍ଷା ଏବଂ ତା ସହିତ ପବନ ବହିବା ଦ୍ୱାରା ଗଛ ଗୁଡ଼ିକ ଉପୁଡ଼ି ଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ତା ସହିତ ବଡ଼ ବଡ଼ ହୋର୍ଡିଂ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ଓଡ୍ରାଫ ଟିମ୍ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଯାତାୟାତ ହଉ କିମ୍ବା ବିଭିନ୍ନ ପ୍ରକାର ଯୋଉ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି, ତା ସହିତ ଅନେକ ସ୍ଥାନରେ କ୍ଷୟକ୍ଷତି ମଧ୍ୟ ରହିଛି, ତେଣୁ ତାକୁ କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ, ସେ ନେଇକି କ'ଣ କାର୍ଯ୍ୟ କରାଯାଉଛି?
ହଁ, ନିଶ୍ଚିତ ଭାବରେ କହିବା, ଗତକାଲି ରାତିରେ ଯେତେବେଳେ ଜୋରରେ ପବନ ଏବଂ ବର୍ଷା ଆସିଥିଲା, କିଛି ସମୟ ଭିତରେ ଗୋଟିଏ ପ୍ରକାର ଖିନଭିନ କରିଦେଇଥିଲା ସହର। ଆମେ କହିପାରିବା ବଡ ବଡ ଗଛ ସବୁ ଉପୁଡି ଯାଇଛି ଏବଂ ଏପରିକି 11 କେଭି ଯୋଉ ବିଦ୍ୟୁତ ଖୁଣ୍ଟ ରହିଛି, ଟ୍ରାନ୍ସଫର୍ମର ରହିଛି, ତାହା ମଧ୍ୟ ଭାଙ୍ଗି ଯାଇଛି ଏବଂ ଗୋଟିଏ ପ୍ରକାର ଯାତାୟାତ ବାଧାପ୍ରାପ୍ତ ହୋଇଛି। କାରଣ ଯୋଉ ରହିଛି ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଗୋଟିଏ ପ୍ରକାର ତତ୍ପରତାର ସହ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କାରଣ ଯେଭଳି ଭାବରେ ଜୀବନଯାତ୍ରା ସ୍ୱାଭାବିକ ହେବ। କିନ୍ତୁ ଯାହା ଜଣା ପଡୁଛି, ବିଦ୍ୟୁତ ସରବରାହ ଗୋଟେ ପ୍ରକାର ବ୍ୟାହତ ହୋଇଛି ଏବଂ ଅନ୍ଧାରରେ ରହିଛି ସାରା ସହର ଆମେ କହିପାରିବା। ଯେହେତୁ ବଡ ବଡ ଯୋଉ ଜାଗାରେ ଟ୍ରାନ୍ସଫର୍ମର ରହିଛି, ଟ୍ରାନ୍ସଫର୍ମର ଉପରେ ବଡ ବଡ ଗଛ ପଡିଛି, ଇଲେକ୍ଟ୍ରିକ ଖୁଣ୍ଟ ଭାଙ୍ଗି ଯାଇଛି, ତ କେତେବେଳ ଯାଏଁ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେବ ତାହା ସ୍ପଷ୍ଟ ଭାବରେ ଜଣା ପଡିନାହିଁ। ଆମେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ସହିତ କଥା ହୋଇଥିଲୁ। ସେମାନେ କହିବା ଅନୁସାରେ ଯୋଉ ଜାଗାରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି, ଟ୍ରାନ୍ସଫର୍ମର ଉପରେ ଗଛ ପଡିଛି, ମରାମତି ଚାଲିଛି, ମରାମତି ପରେ ଯାଇ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେବ। କିନ୍ତୁ କେତେ ସମୟ ଲାଗିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡିନାହିଁ। କିନ୍ତୁ ଯୋଉଭଳି ଭାବରେ କିଛି ସମୟ ମଧ୍ୟରେ ଗୋଟେ ପ୍ରକାର ପବନର ତାଣ୍ଡବ ରଚିଲା, ବଡ ବଡ ଗଛ ଭାଙ୍ଗିଗଲା ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି, ତ ଗୋଟେ ପ୍ରକାର ଜୀବନଯାତ୍ରା ପ୍ରଭାବିତ ହେଇଛି।